ପାରୁନୁ, ପାଣି ହାତ ଭଳିଆ ହେଇଛୁ, ତାପରେ ବି ତୁ ଖାତିର କରୁନୁ ମତେ। ଛାଡ଼, ମୁଣ୍ଡ ଟେନସନ କରିସାରିଲାଣି। ଶୁଣ, ଦିଦି ଫୋନ କରିଥିଲେ, ସେ କଣ ନାଚ ମାନେ ବାହାଘର କାମରେ ବ୍ୟସ୍ତ ଅଛନ୍ତି। ମତେ କହିଲେ ଛଇଳି, ତୁ ତ ଛଇଳି ଛଇଳି ସିଂ ଇଂଲିଶ ମିଡିୟମ ଝିଅ, ପିଲାଙ୍କଠୁ ଖୋଜିଦବୁ ନାଚ ପ୍ରାକ୍ଟିସ କରିକି ଆସିଛନ୍ତି ନାହିଁ। ତମେ ସବୁ କରୁଛ ତ? କହ ବେଙ୍ଗୁଲି, ତୁ ଭୋଜି ଖାଇବାକୁ ଆଇଛୁ ବୋଧେ। ଦିଦି ଭଲିକି ଖୁଆଇଦେବେ, ଖାଇବୁ ଥା। ତୁ କଣ ହାତ ଏମିତି ଷ୍ଟାଇଲ ଠାରି ଦଉଛୁ? ହଁ, ମୁଁ କହିପାରିବିନି ସେଇଭଳିଆ। ହଉ, ତୋ କଥା ବି ଦିଦି ବୁଝିବେ। ତୁ?
ମନ ନାହିଁ।
କୁଆଡେ ଆଇଛୁ?
ବୁଲତେ।
ବୁଲତେ ଆଇଛୁ? କିସ ଛୁଆ ବୁଲତେ ପଳେଇ ଯାଉଛୁ ନା? ହଉ ହଉ, ତୋ କଥା ବି ଦିଦି ବୁଝେ। ତୁ?
ଚିକି ନାହିଁ।
ଚିକି ନାହୁଁ। ମୁଁ ତାହେଲେ ଘରକୁ ପଳେଇ ଯାଉଛି। ଆଉ ମୁଁ କଣ କହିବି ଦିଦି ପଚାରିଲେ?
ଭୁଜା ଖାଇବ।
ଆଁ?
ଭୁଜା।
ଭୁଜା? ହେ, ଇଏ ମୁଣ୍ଡ ଖରାପ କରିଦବ। ହଉ, ଠିକ ଅଛି। ମୁଁ ବି ନୂଆ ନୂଆ ଗୀତ ପ୍ରାକ୍ଟିସ କରୁଛି, ଗୋଟେ ଗାଇ ଶୁଣେଇଦେବି କି? ତମ ଦିଦି ପାଖରେ କହିବନି ମୁଁ ଏଠି ରୋଳ କରୁଥିଲି ବୋଲି, ହେଲା? ଆମେ ଗୋଟେ ଖଟି କରିବା। ଦିଦି ତ ଆସିନାହାନ୍ତି। ଠିକ ଅଛି, ସବୁ ରେଡି? ତାଳି ମାରିବ ସବୁ, ହେଲା? ନାଇଁ, ଏଇ ମୁଁ ପିଲାଙ୍କୁ ପଚାରୁଥିଲି, ତମେ ଯାହା କହିଲ।
ହଁ ନା?
ହଁ,
ମୁଁ ତ ନାଚ ଦିଦି ବୋଲି ଭୁଲିଗଲଣି ନା କଣ? ନାଚ ଭୁଲ କଲେ ସମସ୍ତଙ୍କୁ ଯଦି କାନ ଧରିକି ଆଣ୍ଠେଇ ଦିଏ, ସେମିତି ଆଣ୍ଠେଇ ଦେବି, ଜାଣିଥାଅ। ବେଶୀ ହଉଛି, ଚୁପଚାପ ସେଇଠି ହବ। ବେଶୀ ଗୋଟେ ମୋବାଇଲ ଛାଡୁଛ କଣ କିଲୋ? ମୋ ସୁଗି କାଇଁ ଏମିତି ହେଇଛୁ?
ଦିଦି, ମନ ବା ଦୁଃଖ।
କାହିଁକି ଦୁଃଖ?
ତୁ ମନ ଏଥିପାଇଁ ଦୁଃଖ ଯେ ତମେ ବାହା ହେଇକି ଶାଶୁଘରୁ ଚାଲିଯିବ, ତାପରଠୁ ଆମକୁ ଆଉ କିଏ ନାଚ ଶିଖେଇବ ଦିଦି?
ଆଉ ଭଲ, ଆଉ କଣ ମୁଁ ତମକୁ ନାଚ ଶିଖେଇ ବୋଲି ବାହା ହେବିନି ନା କଣ? ଏଇ ଶୁଣ ଶୁଣ, ଆଉ 8 ଦିନ ପରେ ମୋ ବାହାଘର ହବ। ଆଉ ଏଇ 8 ଦିନ ଭିତରେ ତମମାନଙ୍କ ନାଚ ଶିଖିବା ଶେଷ। ତାପରେ ମୁଁ ମୋର ସବାରି ଚଢି ମୋ ଶାଶୁଘରୁ ଚାଲିଯିବି। ତମମାନେ କଣ କରିବ ସେଟା ତମେ ଚିନ୍ତା କରିବ। ଆଚ୍ଛା, ତମମାନେ ମୋ ବରର ଫଟୋ ଦେଖିବ ବୋଲି କହୁଥିଲ ଟି?
ହଁ ଦିଦି, ମୁଁ ଆଗ ଦେଖିବି।
ଲାଇନ ଲାଗି ଠିଆ ହେଇଛ ଯେମିତି, ସେମିତି ଦେଖି ଦେଖାଯିବ। ତାପରେ କହିବ କେମିତି କଣ ମୋ ବର ଦେଖା ହଉଛି। ହେଲା, ଏଇ ନିଅ ମୋ ବର। ଆରେ, ମୋ ବରର ଫଟୋ ସବୁ ଦେଖିଲ? ମୋ ବର କେମିତି କଣ ଦେଖାଯାଉଛି କାହିଁ କହିଲନି?
ଦିଦି, ସତ କହିବୁ? ପୁରା ତ ହିରୋ।
ଆଉ କଣ ନା, ତମେ ଝିଅ ଛୁଆ ଗୁଡା, ତମେ କଣ ମାର୍କ ଦବ ବୋଲେ? ଟୋକା ଦେଖିବ ପ୍ରକୃତରେ ହିରୋ ନା ଜିରୋ। ଇରେ ବାବା, ସାଲା ଚିରିଂ ଚିରିଂ।
କୁମାର ସାହେବ, ଫଟୋଟା ଦିଅନ୍ତୁ।
ହଁ, ଦେବି। ଏତେ ବ୍ୟସ୍ତ କାହିଁକି? କାହିଁ ଏତେ ବ୍ୟସ୍ତ? ଏଇ, କାହିଁ ଦଉଛୁ ଟୋକାଟା ଦେ। ବେ ଯାଉନୁ, ଏଠି କାହିଁ ଠିଆ ହେଇଛ? ଟୋକା ଦେଖିନା? ଟୋକା ଦେଖୁଛ ନା ତା ବାଳଟାକୁ ଦେଖୁଛ? ଚାଲ।
ଆରେ ଆରେ ଆରେ, କୁଆଡେ ପଳଉଛ? ଆରେ, ନାଚ କ୍ଲାସ ହବ ପରା। ଆରେ ରୁହ।
ଆଜି ପାଇଁ ନାଚ କ୍ଲାସ ଛୁଟି।
ଛୁଟି?
ହଁ, ଛୁଟି।
କାହିଁକି?
ଛାତ୍ରୀମାନଙ୍କ ଆଗରେ ଦିଦି ପ୍ରେମ କରିବେ, ପିଲା ଶିଖିବେ କଣ?
କଣ ଆପଣ କହିବାକୁ ଚାହୁଁଛନ୍ତି?
ଛୁଆ ପାଠ ପଢିବେ ଟି?
ମାନେ?
ମାନେ ମୁଁ ଶୁଣିଲି ତମର କୁଆଡେ ବାହାଘର ଠିକ ହେଇଯାଇଛି।
ଆପଣ ତ ଠିକ କଥା ଶୁଣିଛନ୍ତି।
ହଁ।
ଆଉ 8 ଦିନ ପରେ ମୋ ବାହାଘର ହବ।
ହବନି।
କାହିଁକି ଆଜ୍ଞା?
ଏ ବାହାଘର କେବେ ହେଇପାରିବନି, କାହିଁକି ନା ତମେ ଯଦି ବାହା ହବ, କେବଳ ମତେ ବାହା ହବ। ଏ ରାଜା ବିକ୍ରମ ବଳିୟାର ସିଂଙ୍କୁ ବାହା ହେଇ ତମେ ମହାରାଣୀ ହେଇ ରହିବ।
କିନ୍ତୁ କୁମାର ସାହେବ, ନାରୀର ମନ ଥରେ ଯାହାକୁ ଦେଇଦିଏ, ସେ ହେଇଥାଏ ତା ମନର ମଣିଷ। ଆଉ ତା ହୃଦୟ ଯାହାକୁ ଦେଇଦିଏ, ସିଏ ହେଇଥାଏ ତା ମନର ପ୍ରେମିକ। ଆଉ ନାରୀର ମନ ହୃଦୟ ଦିଟା ଯାକ ଯାହା ଉପରେ ସମର୍ପିତ ହେଇଥାଏ ନା, ସିଏ ହେଇଥାଏ ତା ସ୍ୱାମୀ। ନାରୀ ତା ନିଜ ଇଚ୍ଛାରେ ତା ମନ ହୃଦୟକୁ ଦିଏ, କିନ୍ତୁ କାହାରି ଜୋର ଜବରଦସ୍ତିରେ ତ ନୁହଁ।
କିନ୍ତୁ ମୁଁ ବିକ୍ରମ ବଳିୟାର ସିଂ, ଯୋଉ ନାରୀ ସ୍ୱ ଇଚ୍ଛାରେ ତା ଦେହ, ମନ, ହୃଦୟ ମତେ ଦାନ ନ କରେ, ମୁଁ ତାକୁ ଜୋର କରି ହାସଲ କରେ।
କିନ୍ତୁ କୁମାର ସାହେବ, ଜୋର ଜବରଦସ୍ତ ହାସଲ କରିବାକୁ ଯାଇ ରାବଣ ଆଉ ଦୁର୍ଯ୍ୟୋଧନଙ୍କର ଜୀବନ ଯାଇଥିଲା। ଏ ଦୁନିଆ ସାକ୍ଷୀ ଅଛି। ଯୋଉମାନେ ବି ଆଜି ପର୍ଯ୍ୟନ୍ତ ନାରୀକୁ ଜବରଦସ୍ତ ହାସଲ କରିବା ପାଇଁ ଚେଷ୍ଟା କରିଛନ୍ତି ନା, ସେମାନେ ଜଳି ଯାଇଛନ୍ତି।
କିନ୍ତୁ ଏ ବିକ୍ରମ ବଳିୟାର ସିଂ ତତେ ନିଶ୍ଚୟ ହାସଲ କରିବ।
କୁମାର ସାହେବ!
ନାଇଁ, ଏ ବିକ୍ରମ ବଳିୟାର ସିଂ କେବଳ ରାଜକୁମାର ନୁହଁ, ରାଜା, ରାଜା, ରାଜା। ରାଜ୍ୟର ସବୁ ସୁନ୍ଦରୀ ମାନଙ୍କ ଉପରେ କେବଳ ରାଜାର ଅଧିକାର ଅଛି, ହେଲେ ପ୍ରଜାର ନାହିଁ।
କୁମାର ସାହେବ, ଶୁଣନ୍ତୁ, ନାରୀ ବଜାରରେ ବିକ୍ରି ହେଉଥିବା ଶସ୍ତା ସଉଦା ନୁହଁ ଯେ ତାକୁ ଯିଏ ଯେତେବେଳେ ଚାହିଁବ କିଣିକି ଘରକୁ ନେଇଯିବ। ତା ଛଡା ସେ ରାଜା ରାଜୁଡ଼ା ଯୁଗ ଆଉ ନାହିଁ। ଆପଣଙ୍କ ସେ ମିଛ ରାଜବଂଶର।
ଜାବୁଡ଼ି ଧରିବା ବନ୍ଦ କରିଦିଅନ୍ତୁ। ତେଣୁ ମୋ ବାପା ମୋ ବାହାଘର ଯୋଉଠି ଠିକ କରିଛନ୍ତି, ମୋ ବାହାଘର ସେଇଠି ହିଁ ହବ। ଦିଅନ୍ତୁ, ଆସୁଛି, ନିମନ୍ତ୍ରଣ ରହିଲା, ଭୋଜିକୁ ନିଶ୍ଚୟ ଆସିବେ। ନମସ୍କାର।
ପସ୍ତେଇବୁ, ପସ୍ତେଇବୁ ଲୋ ରାଧିକା ରାଣୀ, ଫୁଲ ପସ୍ତେଇବୁ। ମୁଁ ବିକ୍ରମ ବଳିୟାର ସିଂ। ମୋ ନଜର ଥରେ ଯାହା ଉପରେ ପଡ଼ିଯାଏ, ତା ଜାତକରେ ଥିବା ଗ୍ରହ ନକ୍ଷତ୍ର ମାନଙ୍କର ସ୍ଥିତି ବଦଳିଯାଏ। ତଳକୁ ଅନେଇ ଦେଲେ ପଞ୍ଚମରେ ବୃହସ୍ପତି, ଉପରକୁ ଅନେଇଲେ ଶନି ସରକାର। ବର୍ବାଦ ହୁଏ ସେ, ଫୁଲ ବର୍ବାଦ।
ଆଜ୍ଞା କୁମାର ସାର୍, ନମସ୍କାର।
ଆଁ? କିଏ ତମେ? କିଏ ତମେ?
ଆଜ୍ଞା, ମୁଁ ଆପଣଙ୍କ ମୁନ୍ସି।
ମୁନ୍ସି? କେତେ ବର୍ଷ ଚାକିରି କଲଣି?
30 ବର୍ଷ ହେଲାଣି।
30 ବର୍ଷ ଭିତରେ ଜାଣିପାରିଲନି ରାଧାକୁ କେମିତି ସମ୍ବୋଧନ କରାଯାଏ?
ଆଜ୍ଞା।
ହୁଁ?
ବୁଢା ସାହେବ ବଞ୍ଚିଥିଲେ ମୁଁ ତେଣୁ ଆପଣଙ୍କୁ ହଁ, ମୁଁ କହିଲି ରାଜା ସାହେବ।
ଓ ରାଧା ସାହେବ।
ଆଜ୍ଞା ରାଜା ସାହେବ, ଆପଣ ଏମିତି ରାଧାକୁ କଣ ବର୍ବାଦ କରୁଛନ୍ତି? ତେଣୁ ଆପଣଙ୍କ ନିଜ ଘର ବର୍ବାଦ ହବାକୁ ବସିଲେଣି।
ଆରେ ମୁନ୍ସି।
ଆଜ୍ଞା।
କଣ ତମେ କହିବାକୁ ଚାହୁଁଛ?
ଆପଣଙ୍କ ଅପା ରାଜକୁମାରୀ ଲୋପାମୁଦ୍ରା ଆଜ୍ଞା, ସିଏ ଗୋଟେ ଟୋକା ସାଙ୍ଗରେ ଲଟର ପଟର ହଉଛନ୍ତି ଆଜ୍ଞା। ଆଜ୍ଞା, ଭାରତରେ ମୁଁ ଯାହା କହୁଛି ସତ କହୁଛି ଆଜ୍ଞା। ମୁଁ ଲୁଚି ଶୁଣୁଛି ପରା, ସେମାନେ କଥାବାର୍ତ୍ତା ହଉଥିଲେ, ଏଇ ଦୁର୍ଗା ପୂଜା ଭିତରେ ଲୁଚିକି ପଳେଇ ଯାଇଛି, ବାହା ହେଇ ପଡ଼ିବ।
ଏ ମୁନ୍ସି, ଯଦି କଥା ସତ ହୋଇଥାଏ
ଆଜ୍ଞା।
ଆଉ ଯଦି କଥାଟା ମିଛ ହୋଇଥାଏ, ତମ ମୁଣ୍ଡରୁ ଗଣ୍ଡି ଅଲଗା କରିଦେବି। ଏ ଜନ୍ମରେ ମୋ ଅପାର ବାହାଘର ମୁଁ କେବେ ହବାକୁ ଦେବିନି। ମୋ ଅପାକୁ ମୋ ପାଖରୁ ମୁଁ ଦୂରେଇ ଦବାକୁ ଚାହେଁ। ମୋ ଅପା ମୋ ଜୀବନର ଦୁର୍ବଳତା ମୁନ୍ସି। ମୋ ଅପାକୁ ଛାଡ଼ି ମୁଁ ବଞ୍ଚି ପାରିବିନି, ଜମା ବଞ୍ଚି ପାରିବିନି ମୁଁ। ହେ ମୁନ୍ସି, ଯିଏ ମୋ ଅପାକୁ ମୋଠୁ ଦୂରେଇ ନେବାକୁ ବସିଛି, ମୁଁ ତାକୁ ଏ ଦୁନିଆରୁ ଦୂରେଇ ଦେବି।
ଆଜ୍ଞା।
ଚାଲ।
ଅଲକ୍ଷଣା ଗଲା କୁଆଡେ? ଠାକୁର ଭିତରେ ବସିଲା ବେଳକୁ ସଞ୍ଜବତୀ ନାହିଁ, ମୁଁ ସଞ୍ଜ ଦେବି କେମିତି? ଏ ମୀରା, ମୀରା କିଲୋ, ଏ ମୀରାଟା ଗଲା କୁଆଡେ? କେତେ ଥର ମନା କଲିଣି, ତୁ ଯଦି ଯେତେବେଳେ ବି ଭୁବନେଶ୍ୱରରୁ ଆସିଲୁ ଏମିତି ବାହାରେ ବୁଲାବୁଲି କର ନା। ଖାସ କୁଆଡେ ବୁଲିବାକୁ?
Hello sister.
କୁଆଡେ ଯାଇଥିଲୁ ତୁ?
କଣ କରିବି, ମୁଁ ଟିକେ କାମ।
ତତେ ମୁଁ କେତେ ଥର ମନା କଲି ଠାକୁର ଘର ଭିତରେ ବସିବୁନି ବୋଲି।
କାଇଁ ବସିବିନି?
କାଇଁ ବସିବୁନି ଜାଣିପାରୁନୁ?
ନା।
ଠାକୁର ଘରେ ଠାକୁରଙ୍କ ପାଖରେ କଖାରୁ ଫୁଲ ଆସିଲା କୋଉଠୁ?
କବିତାର ଶୀର୍ଷକ କଖାରୁ ଫୁଲ। ମଣିଷର ଭକ୍ତି ଡିଜିଟାଲ ଆଜି ଠାକୁର ସହିତ କରୁଛି ଗେଲ। ମାର୍କେଟରେ ଏବେ ଫୁଲର ଅଭାବ, ଦେବତା ପାଖରେ କଖାରୁ ଫୁଲ।
ଆସିଗଲେ, ଆସିଗଲେ ଆମ କବି ସମ୍ରାଟ ଜୟଦେବ ମିଶ୍ର। ଭାଇ, ତୁ ମତେ ଛିଗୁଲେଇ ସେ କବିତା ଲେଖୁଛୁ ନା?
କଣ?
ମାନେ ତୁ ମତେ ଚିଡେଇକି ସେ କବିତା ଲେଖୁଛୁ ନା? ମୁଁ ଯଦି ଆଜି ତୋ କବିତା ଖାତାକୁ ଚିରି ନ ଦେଇଛି, ତାହେଲେ ତୁ ମତେ କହିବୁ।
ହାଁ?
ଦେ ସେ କବିତା।
ଇଏ କଣ ହଉଛି?
ଦେଖ, ମୁଁ ଯଦି ଭୁଲ କରିଛି ତାହେଲେ ମୁଁ ପିଠି ଦେଖି ଦଉଛି, ମୋ ଦି ଚାରି ବିଧା ମାର। ଏ ମୋ କବିତା କଥା ଚିରିବା କଥା କହୁନି, ଏ କବିତା ହଉଛି ମୋ ଜୀବନ। ତା ଛଡା କଖାରୁ ଫୁଲ ଉପରେ କବିତାଟା କଣ ଖରାପ ହେଇଛି କି?
ମୁଁ ତ ସକାଳେ କଣ କହିଲି?
କଣ କହିଲୁ?
ମୁଁ କହିଲି, ଭାଇ ଯା ତୁ ଫୁଲ ନେଇ ଆ, ମୁଁ ଠାକୁର ପୂଜା କରିବି। ତୁ କଣ ଶୁଣିଲୁ? କାଗଜ କଲମ ଧରି ଭାବରେ ବସିଗଲୁ କବିତା ଲେଖିବା ପାଇଁ। ମୁଁ ଫୁଲ ପାଇଲି ତ ସେଇଥିପାଇଁ ପରା ଆମ ପାଢ଼ୀ ନନା ବାଡ଼ିରୁ କଖାରୁ ଫୁଲ ଆଣି ଠାକୁର ପୂଜା କରିଛି।
କିନ୍ତୁ ତାଙ୍କ ବାଡି କାହିଁ ଯାଇଥିଲୁ?
ଓ, ତାଙ୍କରି ବାଡ଼ିରେ ତ ବଡ ବଡ କଖାରୁ ଫୁଲ ହେଇଥିଲା। ହଁ, ଆଉ ସେ ଉଠେଇ ଠାକୁର ପୂଜା କରିଛି। Any problem?
No, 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 no problem.
କହିଲେ ଏଇ ଅଲକ୍ଷ୍ୟ।
କଣ ହେଲା?
କଖାରୁ ଫୁଲ ସବୁ ଠାକୁର ପୂଜା ହୁଅନ୍ତି?
କାଇଁ, କଖାରୁ ଫୁଲ କଣ ଫୁଲ ନୁହଁ?
ଆଁ?
ନା, ମୁଁ ପୂଜିଲେ ଠାକୁର ସନ୍ତୁଷ୍ଟ ହେବେନି, ବୁଝିଲୁ ଅପା?
କଣ?
ଆଉ ସେ ଯୁଗ ନାହିଁ ଯେ ତୁ ଦେବଦାସୀ ଭଳି ପାଦରେ ଘୁଙ୍ଗୁର ବାନ୍ଧି ନାଚିଲେ ଠାକୁର ଖୁସି ହେବେ।
କଣ?
ଏବେ ମଡର୍ନ ଯୁଗ, ଠାକୁର ବି ମଡର୍ନ। ତେଣୁ ମୁଁ ଜିନ୍ସ ପିନ୍ଧି କଖାରୁ ଫୁଲ ଠାକୁର ପୂଜିଲେ ଠାକୁର ବରଂ ବେଶୀ ଖୁସି।
ଆରେ ବା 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 ବା! ଏ ଦେଖୁଛୁ, ଦେଖୁଛୁ ନା, ଆମ ମୀରା କେତେ ବୁଦ୍ଧି ହେଇଗଲାଣି ଦେଖୁଛୁ?
ଆଉ?
ଏ ମୀରା, ତୁ ଗୋଟେ କାମ କର।
ହଁ। କଣ?
ତୁ ଭୁବନେଶ୍ୱର ତ ଫ୍ୟାସନ ଡିଜାଇନ କୋର୍ସ ବନ୍ଦ କରିଦେ, ପୁରୀ ପଳେଇ ଯା।
କାଇଁ, ସେଠି କଣ କରିବି?
ଯାଇ ମୁକ୍ତି ମଣ୍ଡପ ଉପରେ ଛେକା ପକେଇ ବସିଯିବୁ। ଆଉ ତୋର ଯୋଉ ଲେବୁଲରେ ଠାକୁରଙ୍କ ଉପରେ ଜ୍ଞାନ ହେଲାଣି, ତୁ ଆଉ ଏଠି ରହିପାରିବୁନି।
ଏ ଭାଇ, ତୁ ଆମର ଗୋଟେ କାମ କରୁ।
ଆଁ?
ତାକୁ ତୁ ନେଇ ସାଙ୍ଗରେ ପଳା, ଛାଡ଼ି ପଳେଇ ଆସିବୁ।
ଏ, ଚାଲ।
ଭାଇ, ମତେ ଜମା ଲାଗିନି, ମତେ ଶିଳାରେ କହୁଛି ଭାଇ।
ଚାଲ, ତୋତେ ରିକ୍ସାରେ ବସେଇକି ନେଇକି ଯା।
ଅପା।
କଣ?
କଣ ସାମ୍ନାରେ ସେ ମତେ ଟାଣିକି ନଉ, ତୁ ତ କିଛି କହୁନୁ।
କଣ କହିବି? ସେ ତ ଠିକ କଥା କହୁଛି, ଚାଲ ଯା ତା ସାଙ୍ଗରେ।
ଏ, ତୁ କାଇଁ ତାକୁ ଭଲ ପାଉ, ମତେ ଭଲ ପାଉ?
ଦେଖୁଛୁ ନା କଣ କହୁଛି?
ଭାଇ, ତୋତେ କେମିତି ଶପଥ ପଢାଉଛି ସେ ମନ୍ତ୍ରଟା ମତେ ଠିକ ଭାବେ ଜଣା।
ମନ୍ତ୍ର ଶିଖିଛୁ?
ମନ୍ତ୍ର କେମିତି ପଢୁଛି ତୁ ଖାଲି ଶୁଣ।
ଇଏ ମନ୍ତ୍ର।
ବାପା
ପାଟି ଚୁପ୍, ପାଟି ଚୁପ୍, ପାଟି ଚୁପ୍। ଓ, ସେ ହିଟଲରକୁ ଡାକେ ନା ଲୋ।
ବାପା, କଣ?
ଏ, ପାଟି ଚୁପ୍ କର ଲୋ।
ବାପା।
ଆରେ, କଣ ହେଲା ମୀରା?
ବାପା ଆସିଲେ, ତୁ ନାମରେ ମୁଁ ଯାଉଛି।
ଏ କୁଆଡ଼େ ଗଲା? କୁଆଡ଼େ ଗଲା?
ସେ ପଳେଇଲେଣି ଆଉ।
ଏଠି କଣ ଚାଲିଛି? କଣ ଚାଲିଛି? ସଞ୍ଜ ବେଳଟା ଘରଟା କାହିଁକି ଏମିତି ଉଠୁଛି ପଡୁଛି? ମଣିଷକୁ ଟିକେ ଶାନ୍ତିରେ ଭାଗବତ ପଢେଇ ଦବନି? ଛି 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 ଛି। ଓ, ଆମ କବି ସମ୍ରାଟ ଜୟଦେବ ମିଶ୍ର କୋଉ କବି ସମ୍ମିଳନୀରୁ ଗରଜିନୀ ଆସିଲେ ପରା।
ବାବା, ତ ଭାଇକୁ ଏ ବିଷୟ କାହିଁ କହିଯାଉଛ?
କେମିତି କହିବି? ପ୍ରାଇମେରୀ ସ୍କୁଲର ରିଟାୟାର୍ଡ ମାଷ୍ଟର ଠାକୁ ପିଏଫ ଟଙ୍କା ସବୁ ତୋ ବୋଉର ଚିକିତ୍ସାରେ ଖର୍ଚ୍ଚ ହେଇଗଲା, ତଥାପି ବିଚାରୀକୁ ବଞ୍ଚେଇ ପାରିଲିନି। ପେନସନ ଟଙ୍କା କେଇଟାରେ କେତେ କଷ୍ଟରେ ଚାରି ପ୍ରାଣୀ କୁଟୁମ୍ବର ସଂସାର ଚଳୁଛି, ସେଇଟା ବୁଝିବା ବୟସ କଣ ଏ କୁଳାଙ୍ଗାର ହେଇନି?
ହେଇଛି ବାବା, ବୁଝିବାର ବୟସ ମୋର ବେଶ ହେଇଛି। ତମ ପେନସନ ଟଙ୍କାରେ ଘର ଚଳୁଛି, ରାଧା ପିଲାମାନଙ୍କୁ ନାଚ ଶିଖି 100-200 ଟଙ୍କା ରୋଜଗାର କରୁଛେ, ଷ୍ଟଡି ଲୋନ କରି ପାଠ ପଢୁଛି। ଏସବୁ କଥା ବୁଝିବାର ବୟସ ମୋର ବେଶ ହେଇସାରିଛି।
ତାହେଲେ ଚାକିରି ଖଣ୍ଡେ ଯୋଗାଡ଼ ନ କରି ଏମିତି ଭେଗବାନ କରି ବୁଲୁଛୁ କାହିଁକି? ଏ ସାହିତ୍ୟ କବିତାରୁ ପେଟ ପୁରିବ ତ? କବି ହେଇଛି କବି।
ବାବା, ଆଜିକାଲି ଚାକିରି ବଜାରରେ ମୋ ପରି ସିମ୍ପଲ ଓଡ଼ିଆରେ ଏମଏ କରୁଥିବା ଲୋକ ପାଇଁ ଚାକିରି କାହିଁ? ତା ଛଡ଼ା ଚାକିରି ପାଇବାକୁ ହେଲେ ମୋଟା ଅଙ୍କର ଡୋନେସନ ଦରକାର, ପଲିଟିକାଲ ଲବି ଦରକାର। ଦିଟା ଯାକ ତ ମୋ ପାଖରେ କିଛି ନାହିଁ, ତାହେଲେ ମୁଁ ଚାକିରି ପାଇବି କେମିତି?
ଚାକିରି ଯଦି ନ ପାଇବୁ, ତାହେଲେ ଏ ଘରୁ ବାହାର ଯା। ବସେଇ ବସେଇ ମୁଁ ତତେ ତିନି ଓଳି ଖାଇବାକୁ ଦେଇପାରିବି। ନିଜ ପେଟ ପାଇଁ ନିଜେ ଦାନା ଯୋଗାଡ଼ କର। ଆଉ ସେତକ ବି ଯଦି ନ ପାରିବୁ, ତାହେଲେ କୋଉ ଟ୍ରେନ ଲାଇନରେ ବେକ ପତେଇ ଦେ, ନହେଲେ ବିଷ ପିଇ ଆତ୍ମହତ୍ୟା କରିଦେ।
ବାବା, ଏ ସଞ୍ଜବେଳଟାରେ ତମେ ଭାଇକୁ କାଳ।